ଟକ୍କର କେବଳ ନାଟକରେ, ନହେଲେ ଆମ ଭିତରେ ବହୁତ ଭଲ ସମ୍ପର୍କ।
ଆପଣମାନଙ୍କ ଭିତରେ ଭଲ?
ବହୁତ ଭଲ ସମ୍ପର୍କ।
ଏଇ ଯୋଉ ବିବାଦ ଲାଗି ରହିଛି ଯାତ୍ରାରେ, ସେଟା?
ଯାତ୍ରାରେ କାହା କାହା ସାଙ୍ଗରେ ବିବାଦ ଲାଗି ଜାଣନ୍ତୁ, କଳାକାର କଳାକାର ଭିତରେ ଲାଗିନି। କଳାକାର ମାଲିକଙ୍କ ପାଇଁ କଣ ପାଇଁ ଲାଗିଥିବ? ମାଲିକ ମାଲିକ ଭିତରେ କିଛି ଗୋଟେ କାରଣ ଥିବ। ଅଲଗା ଜାଗାରେ ଆମେ କୋଉଠି 2500 ଲୋକ ହେଲା ବେଳକୁ ଏଠି 4000 5000 ଲୋକ। ସିଟ୍ର ସରକାରଙ୍କ ତରଫରୁ ଏଥର ଗାଇଡଲାଇନ୍ ହେଇଛି 1800, କିନ୍ତୁ ଯାତ୍ରା ଭାଙ୍ଗିଲା ବେଳକୁ ଯାହା ପାଖରେ ନାଟକ ଭଲ ତା ପାଖରେ ଲୋକ ଆସିକି, ବାହାର ଲୋକ ବି ପଶିକି ଦେଖିପାରିବେ। 2ଟା ପରେ ସବୁ ଖୋଲା ହେଇଯାଏ, ଲୋକ ଆସିକି ଦେଖନ୍ତି।
ଦେଖାଇ
ନିଶ୍ଚିନ୍ତ ବହୁତ ସିନିୟର କଳାକାର ମାନେ ଯେଉଁମାନଙ୍କୁ ଆମେ ଦେଖିନଥିଲୁ ତାଙ୍କୁ ଦେଖା ହୁଏ। ସାଇ ହୁଏ, ପାୟଲ ହୁଏ କି ଆମର ରୋଜିଆପା ହୁଅନ୍ତୁ, ସବୁ ମୋ କଲେଜ ପିଲା। ଆମେ ସମସ୍ତେ ଗୋଟେ କଲେଜରୁ ବିଲଙ୍ଗ କରୁ, ସଙ୍ଗୀତ ମହାବିଦ୍ୟାଳୟ। ଆଉ ତାକୁ ଦେଖିବା ପାଇଁ ମୋ ପାଖକୁ ପଳେଇ ଆସିଛି, ମୋତେ ଫୋନ୍ କଲା, ଭାଇ ଫାଙ୍କା ଅଛି କି ଟିକେ ଆ। ପଳେଇ ଆସିଲି। ଏମିତି ଭେଟଘାଟ ଟିକେ ହୁଏ ଆଉ।
ସାଇ ଆପଣଙ୍କ ସାଙ୍ଗ?
ହଁ।
ସାଇଙ୍କ ସହିତ କେବେ କାମ କରିଛନ୍ତି?
6 ବର୍ଷ ଗୋଟେ କଲେଜରେ ପାଠ ପଢିଛୁ। ଯେତେବେଳେ ଆମେ ଆକ୍ଟିଂ ଲାଇନ୍ ଜାଣି ବି ନଥିଲୁ, ସାଙ୍ଗ ହେଇକି ମିଶିକି ଯାତ୍ରା ଦେଖିବା ପାଇଁ ଯାଉ।
ଯାତ୍ରା ଦେଖିବା ପାଇଁ ଯାଆନ୍ତି। ଆଗରୁ ଯାତ୍ରା ଦେଖୁଥିଲେ ଆଉ ଏବେ ଯାତ୍ରାରେ କାମ କରୁଛନ୍ତି, କେମିତି ଏକ୍ସପିରିଏନ୍ସ?
ହଁ, ନାଇଁ, ଏକ୍ସପିରିଏନ୍ସ, ଆମେ ଯେହେତୁ ଥିଏଟର ଲାଇନ୍ରେ ବିଲଙ୍ଗ କରୁ, ଅଭିନୟ କରୁ, ଗୋଟେ ଫର୍ମ, ନୂଆ ଫର୍ମ ମିଳିଛି, ଯାତ୍ରା ଚାଲିଛି ଆଉ ଭଲରେ ଅଛି।
ଖଣ୍ଡଗିରିର ଯାତ୍ରା ମହାକୁମ୍ଭ ଚାଲିଛି ଏବେ, ସବୁ ଯାତ୍ରା ପାର୍ଟି ଭିତରେ ମହା ଲଢ଼େଇ ଚାଲିଛି। ଆପଣ ଅଛନ୍ତି କଳିଙ୍ଗ ଗଣନାଟ୍ୟରେ, ଏପଟେ କୋଣାର୍କ ଗଣନାଟ୍ୟରେ, ଏଠି ତୁଳସୀ ଗଣନାଟ୍ୟ, ସେପଟେ ସିଂହବାହିନୀ ପୀୟୁଷ ଅଛନ୍ତି। ସମସ୍ତଙ୍କ ଭିତରେ ମହା ଟକ୍କର ଚାଲିଛି, ଆକୁ କେମିତି ଦେଖୁଛନ୍ତି?
ଟକ୍କର କେବଳ ନାଟକରେ, ନହେଲେ ଆମ ଭିତରେ ବହୁତ ଭଲ ସମ୍ପର୍କ।
ଆପଣମାନଙ୍କ ଭିତରେ ଭଲ?
ବହୁତ ଭଲ ସମ୍ପର୍କ।
ଏଇ ଯୋଉ ବିବାଦ ଲାଗି ରହିଛି ଯାତ୍ରାରେ, ସେଟା?
ଯାତ୍ରାରେ କାହା କାହା ସାଙ୍ଗରେ ବିବାଦ ଲାଗି ଜାଣନ୍ତୁ, କଳାକାର କଳାକାର ଭିତରେ ଲାଗିନି। କଳାକାର ମାଲିକଙ୍କ ପାଇଁ କଣ ପାଇଁ ଲାଗିଥିବ? ମାଲିକ ମାଲିକ ଭିତରେ କିଛି ଗୋଟେ କାରଣ ଥିବ। ତ ଆମମାନଙ୍କ ଭିତରେ ବହୁତ ଭଲ ସମ୍ପର୍କ। ଯୋଉ ପାଖାପାଖି ପଡ଼ିଲେ ମାନେ ଫୋନ୍ କରିବା, ଦିନ ବେଳା ଭେଟ ହବା, ଆମର ଚାଲେ।
ଖଣ୍ଡ ଅଲଗା ଯାତ୍ରା ଜାଗା, ଅଲଗା ଜାଗାରେ ବି ଯାତ୍ରା କରିଛନ୍ତି, ଷ୍ଟେଜରେ ଯାତ୍ରା କରନ୍ତି, ଖଣ୍ଡଗିରିରେ କ'ଣ ଡିଫରେନ୍ସ ଦେଖୁଛନ୍ତି ଆପଣ?
ଖଣ୍ଡଗିରି ପୁରା ଡିଫରେନ୍ସ, କାହିଁକିନା ଯେତେ ବି କଳାକାର ଥାଆନ୍ତି, ଯେତେ ବି ଜାଗା, ମାନେ ଏଠି ସମସ୍ତେ ସିନସିୟର ହେଇଯାନ୍ତି। ଜଣେ ଲାଇଟ୍ ଅପରେଟର ବି ସିନସିୟର ଏଠି, ଜଣେ ମାନେ ସାଉଣ୍ଡ ଅପରେଟର ବି ସିନସିୟର, କଳାକାର ତ ବେଶୀ ସିନସିୟର। ଏମିତି ଆମେ ସବୁ ସିନସିୟର।
ଅଲଗା ଜାଗାରେ ଯାତ୍ରା କରିବା ଆଉ ଖଣ୍ଡଗିରିରେ କିଛି ନର୍ଭସ ଲାଗେ କି?
ନର୍ଭସ୍ ଲାଗେନି ନିଶ୍ଚିତ ଭାବରେ, ମାନେ ସାଧାରଣତଃ ବହୁତ ନର୍ଭସ୍ ଲାଗେ। ମାନେ ଏଠି ବହୁତ ଲୋକ ହୁଅନ୍ତି। ଅଲଗା ଜାଗାରେ ଆମେ କୋଉଠି 2500 ଲୋକ ହେଲା ବେଳକୁ ଏଠି 4000 5000 ଲୋକ। ସିଟ୍ର ସରକାରଙ୍କ ତରଫରୁ ଏଥର ଗାଇଡଲାଇନ୍ ହେଇଛି 1800, କିନ୍ତୁ ଯାତ୍ରା ଭାଙ୍ଗିଲା ବେଳକୁ ଯାହା ପାଖରେ ନାଟକ ଭଲ ତା ପାଖରେ ଲୋକ ଆସିକି, ବାହାର ଲୋକ ବି ପଶିକି ଦେଖିପାରିବେ। 2ଟା ପରେ ସବୁ ଖୋଲା ହେଇଯାଏ, ଲୋକ ଆସିକି ଦେଖନ୍ତି।
ଯାତ୍ରାରେ ଆପଣ ଖଳନାୟକ ଭାବେ ଅଭିନୟ କରନ୍ତି, ଖଳନାୟକ ଚରିତ୍ରକୁ କାହିଁକି ବାଛିଲେ?
ବାଛିବା ପାଇଁ ଆମେ କିଏ? ନିର୍ଦ୍ଦେଶକ ଜଣେ, ଉପରେ ନିର୍ଦ୍ଦେଶକ ଆଉ ଜଣେ ନାଟକ ନିର୍ଦ୍ଦେଶକ। ତାଙ୍କ ପାଇଁ ମୋ ପାଇଁ ଯାହା ଲେଖା ହେଇଥିବ ସେଇଆ ମୋତେ ଦିଅନ୍ତୁ, ମୁଁ କରେ। ମୁଁ ସବୁ କରିପାରେ। ମୁଁ ପଜିଟିଭ ବି କରିଛି। ମୋ କ୍ୟାରିୟର ଷ୍ଟାର୍ଟିଂ ମୁଁ ପଜିଟିଭ, ତାପରେ ଏବେ ନେଗେଟିଭ କରୁଛି।
କାହିଁକି ଯାତ୍ରାକୁ ବାଛିଲେ? ଆପଣ ଚାହିଁଥିଲେ ସିରିଏଲ କରିଥାନ୍ତେ, ଫିଲ୍ମ କରିଥାନ୍ତେ, ଯାତ୍ରାରେ ଅଧିକ ପଇସା ବୋଲି ଯାତ୍ରାକୁ ବାଛିଲେ କି?
ପଇସା ପାଇଁ ନୁହଁ, ମୁଁ ସିରିଏଲ ବି କରିଛି, ତାପରେ ଯାତ୍ରାକୁ ଆସିଛି। ମୋ ବ୍ଲଡରେ ଯାତ୍ରା ଅଛି। ମୁଁ 5 ବର୍ଷ ବୟସରୁ ଯାତ୍ରା କଳାକାର ମାନେ ମୋ ଘର ପାଖରେ ଆଖଡ଼ା ହେଲେ ମୁଁ ତାକୁ ଚା ଦେଇଦେଲେ ମୋତେ ଖୁସି ଲାଗେ। ମୁଁ ସେବେଠୁ ମୁଁ କଳାକାର ଭିତରେ ମୁଁ
ଯାତ୍ରା ଆଉ ସିନେମା ଯଦି ଦିଟା ଭିତରୁ ଦିଟା ଯାକର ଅଫର ଆଟ୍ ଏ ଟାଇମ୍ ମିଳିବ, କୋଉଟାକୁ ଚୁଜ୍ କରିବେ?
ଯାତ୍ରାକୁ ଚୁଜ୍ କରିବି, କାହିଁକିନା ବର୍ତ୍ତମାନ ଯାତ୍ରା ଚାଲିଛି ବୋଲି ଟିକେଟ ମିଳୁନି, ଆଉ ସିନେମା ଚାଲୁନି ବୋଲି ହଲ୍ ବନ୍ଦ ହେଇଯାଇଛି।
ମାନେ ଯାତ୍ରାରେ ସେ ପଇସା ଅଛି, ଯାତ୍ରାରେ ଚାଲୁଛି, କିନ୍ତୁ ସିନେମା
ଯାତ୍ରାରେ ସବୁ ଅଛି, ସବୁ ଅଛି, ସବୁ ଅଛି, କିଛି ନାହିଁ ବୋଲି କହିହେବନି, ସବୁ ଅଛି। ଆଉ ସିନେମା ଧୀରେ ଧୀରେ ଲୋକପ୍ରିୟତା ହ୍ରାସ ପାଉଛି। ସେଥିପାଇଁ ବି ଆମରି ଭଳିଆ ଯୁବପିଢ଼ି ମାନେ, ଯେଉଁମାନେ ସମସ୍ତେ ତ ଯାତ୍ରାକୁ ଆସିବେନି ନା, କିଛି ଲୋକ ସିନେମାରେ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି। ତ କେମିତି ଭଲ ହେବ, କେମିତି ଭଲ କଣ୍ଟେଣ୍ଟ ଆସିବ, ଭଲ ଷ୍ଟୋରି ଆସିବ, ସିନେମା ହଲ୍ ଓଡ଼ିଶାରେ ଆହୁରି କେମିତି ବୃଦ୍ଧି ହେବ, ତା ପ୍ରତି ବି ସରକାର ସଚେତନ ହେବା ଦରକାର।
କେବେ ପୀୟୁଷ ତ୍ରିପାଠୀଙ୍କ ସହିତ କାମ କରିବାର ସୁଯୋଗ ପାଇଛନ୍ତି?
ନା, କାମ କରିବା ସୁଯୋଗ ଗୋଟେ ଥର ଲକଡାଉନରେ ପାଇଥିଲି। ଆଉ ବହୁତ ଭଲ ଭାଇ ମୋ, ମାନେ ଏବେ ବି କଥା ହଉ ଆମେ ଫୋନରେ।
ପୀୟୁଷ ଆଉ ସାଇ ଦି ଜଣଙ୍କ ସହିତ ଆଟ୍ ଏ ଟାଇମ୍ ଗୋଟେ ଜଣଙ୍କ ସହିତ ଆକ୍ଟିଂ କରିବାକୁ ସୁଯୋଗ ମିଳିବ, କାହାକୁ ଚୁଜ୍ କରିବେ?
ନାଇଁ, ସେଇଟା ଗୋଟେ ଭାରି କଣ୍ଟ୍ରୋଭର୍ସି କ୍ୱେଶ୍ଚନ୍। ଦି ଜଣ ଯାକ ପାଇଁ ବଡ଼
ଯାତ୍ରା ମାନେ ତ ବିବାଦ ଅଛି, କଣ୍ଟ୍ରୋଭର୍ସି କ୍ୱେଶ୍ଚନ ତ ପଚାରିବାକୁ ପଡିବ।
କିଛି ନାହିଁ, ଯାହା ସାଙ୍ଗରେ ମିଳିବ କରିବି। ଯଦି ପୀୟୁଷ ଭାଇ ପଡ଼ିବ, ପୀୟୁଷ ସାଙ୍ଗରେ କରିବି, କମ୍ଫର୍ଟେବଲ। ସାଇ ତ ମୋ ସାନ, ଆମର ସବୁ ଚଳେ।
ବର୍ତ୍ତମାନ ଏବେ ସାଇ ଅଛନ୍ତି, ପୀୟୁଷଙ୍କର ବି ନାଟକ ବହୁତ ହିଟ୍ ହଉଛି ସିଂହ ବାହିନୀରେ ତୁମ ବଜରଙ୍ଗୀ। ସମସ୍ତ ଲୋକଙ୍କର କମେଣ୍ଟ ଆସୁଛି ସାଇ କାଟିଦେବେ ପୀୟୁଷକୁ, କଣ ଲାଗୁଛି ଆପଣଙ୍କୁ?
ସମୟ କହିବ, ପ୍ରୋସେସିଂର କଥା ଏମିତି କହିହେବନି ଏକାଥରେ।